କୋଭିଡ-19 ଅବସରରେ ଚାଲିଥିବା ବିଭିନ୍ନ କଟକଣାର ସୁଯୋଗ ନେଇ ସୀମାନ୍ତ ଜିଲ୍ଲା ସହ ଦୁର୍ଗମ ଗାଁ ଗହଳିମାନଙ୍କରେ ଗଞ୍ଜେଇ ଚୋରା ବେପାରୀ ବେଶ୍ ସକ୍ରିୟ ହୋଇଥିବା ବେଳେ ମଙ୍ଗଳବାର ଦିନ ପାହାନ୍ତିଆ 5 ଘଣ୍ଟା 30 ମିନିଟ୍ ସମୟରେ 11 କ୍ୱିଣ୍ଟାଲ 18 କେଜି ସହ ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ ବୈପାରିଗୁଡ଼ା ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ଏକ ପିକଅପ୍ରେ ସେମାନେ ଚଳାନ କରୁଥିବା ବେଳେ 37ଟି ବସ୍ତା ଗଞ୍ଜେଇ ପିକଅପ୍ ଭ୍ୟାନ୍ ନମ୍ବର APX 9189କୁ ପୋଲିସ ଜବତ କରିଥିବା ବେଳେ ଅଭିଯୁକ୍ତ ବାପା ଖାଡ଼ି ମୁଦୁଲି ଓ ପୁଅ ସୁଭାଷ ମୁଦୁଲିକୁ ଗିରଫ କରିଥିବା ନେଇ ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଆସିଥିବା ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
କାଲି ଆମର ପୁଲିସ ପାର୍ଟି ପାଟ୍ରୋଲିଂ କଲାବେଳେ କାଲି ଆମର ସକାଳ 5:30 ବେଳେ ଗୋଟେ ଗାଡ଼ି ଆସୁଥିଲା ମାଲକାନଗିରି ସାଇଡ଼ରୁ। ଯେତେବେଳେ ଆମ ପାଟ୍ରୋଲିଂ ଗାଡ଼ି ଦେଖିଦେଲା, ହଠାତ୍ ବୁଲେଇକି ପୁଣି ବ୍ୟାକ୍ ପଳାଉଥିଲା ବେଳେ ଆମ ଗାଡ଼ି ସସ୍ପେକ୍ଟ ଗାଡ଼ି ଭାବିକି ଚେସ୍ କଲୁ। ଚେସ୍ କଲାବେଳେ ଟାଙ୍ଗିନୁଡ଼ା ପାଖରେ ସେ ଗାଡ଼ିକୁ ଗୋଟେ ଟ୍ରାକ୍ଟର ଆସୁଥିଲା ବୋଲି ଅଟକେଇବାକୁ ସକ୍ଷମ ହେଲୁ। ଯେତେବେଳେ ଗାଡ଼ିକୁ ସକ୍ଷମ ହେଲୁ ଅଟକେଇବା ପାଇଁ, ସେଠି ଦେଖିଲୁ ଦୁଇ ଜଣ ଲୋକ ଥିଲେ, ଗୋଟେ ଗାଡ଼ି ଆଗରେ ବସିଥିଲା ଏବଂ ଡାଲା ଉପରେ ବସିଥିଲା। ଆମେ ତାକୁ ଆପ୍ରିହେଣ୍ଡ କଲୁ ଏବଂ ଗାଡ଼ି ଚେକ୍ କଲାବେଳକୁ ଜଣାପଡ଼ିଲା ସେଥିରେ ଗଞ୍ଜେଇ ଥିବାର ସୂଚନା ମିଳିଲା।
ସାର୍, ଗଞ୍ଜେଇ କେଉଁଠୁ ଆସୁଥିଲା ଆଉ କେଉଁ ସ୍ଥାନକୁ ଯାଉଥିଲା, ପ୍ରାଥମିକ ତଦନ୍ତ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ଗଞ୍ଜେଇ ମାଲକାନଗିରି ସାଇଡ଼ରୁ ଆସୁଥିଲା ଏବଂ କୋଟପାଡ଼ ଯିବାର ଥିଲା।
ସାର୍, ଯେଉଁ ଗିରଫ ହୋଇଛନ୍ତି କେଉଁଠୁ ଆସେନି?
ସେମାନେ ନାରଙ୍ଗୀ ଝୋଲା, ମାଲକାନଗିରି ଏରିଆର।
କେତେ ଜଣ ଗିରଫ ହେଇଛନ୍ତି?
ଦୁଇ ଜଣ ଗିରଫ ହୋଇଛନ୍ତି।
ସାର୍, ଗଞ୍ଜେଇ କେତେ ଥିଲା?
ଏଥିରେ ଆମେ ମାପିବାରୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବିଡ଼ିଓ ବୈପାରିଗୁଡ଼ା ଥିଲେ, ତାଙ୍କ ଉପସ୍ଥିତିରେ ମପାଗଲା ଏବଂ କ୍ୱାଣ୍ଟିଟି ଥିଲା 1118 କେଜି 500 ଗ୍ରାମ।
ଆଗାମୀ ଦିନରେ ଆଉ କ'ଣ ରହିବ ସାର୍ ସେଠି? ଆଗାମୀ ଦିନରେ ଆଉ କ'ଣ କିଭଳି ଭାବରେ ଆପଣ
ଦେଖୁଛନ୍ତି ଆପଣ, ଆମେ କଣ୍ଟିନ୍ୟୁଅସଲି ରାତିରେ ଆମେ ପାଟ୍ରୋଲିଂ କରୁଛୁ। ସସ୍ପେକ୍ଟେଡ୍ ଗଞ୍ଜେଇ ରୁଟ୍ରେ ଆମର ପୁଲିସ ମାନେ ମଧ୍ୟ ଆମେ ନାକା କରୁଛୁ, ପାଟ୍ରୋଲିଂ କରୁଛୁ। ତେଣୁ ଆମେ ସମସ୍ତ ପ୍ରକାର ଉପାୟ ଅବଲମ୍ବନ କରିବୁ ଯେମିତିକି ଗଞ୍ଜେଇର ଟ୍ରାନ୍ସପୋର୍ଟ ଏପଟେ ବୈପାରିଗୁଡ଼ାରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ।
ପ୍ରକାଶ ଯେ ଗତକାଲି ପାହାନ୍ତିଆ ସମୟରେ ପେଟ୍ରୋଲିଂ କରୁଥିବା ବେଳେ ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏବଂ ପୋଲିସ କର୍ମଚାରୀମାନେ ଏକ ପିକଅପ୍ ଗାଡ଼ିକୁ ମାଲକାନଗିରି ବୈପାରିଗୁଡ଼ା ରାସ୍ତାରେ ଟାଙ୍ଗିଣୀଗୁଡ଼ା ପାଖରେ ଅଟକାଇଥିଲେ। ଏବେ ଗାଡ଼ିକୁ ଯାଞ୍ଚ କରିବା ସମୟରେ ଗଞ୍ଜେଇ ବାହାରିଥିବା ଜାଣିବାକୁ ପାଇଥିଲେ। ସେମାନଙ୍କୁ ଥାନାକୁ ଧରି ଆଣି ପଚରାଉଚରା କରାଯିବା ପରେ ସେହି ଗଞ୍ଜେଇ ବେଆଇନ ଭାବେ କଟପାଡ଼ ଅଞ୍ଚଳକୁ ଚୋରାଚାଲାଣ ହେଉଥିବା ପୋଲିସ ଜାଣିବାକୁ ପାଇବା ପରେ ଏହି ସଂକ୍ରାନ୍ତରେ ବୈପାରିଗୁଡ଼ା ଥାନାରେ ଏକ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏହି ଗଞ୍ଜେଇ ମାଲକାନଗିରି ଜିଲ୍ଲାରୁ ଆସୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିବ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଗାଡ଼ି ଏବଂ ଗଞ୍ଜେଇକୁ ପୋଲିସ ଜବତ କରିଥିବା ବେଳେ ଜବତ ଗଞ୍ଜେଇ ଆନୁମାନିକ ମୂଲ୍ୟ ହାରାହାରି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।